ହ୍ୟାଲୋ ପିଲାମାନେ, ସମସ୍ତେ ଭଲ ଅଛନ୍ତି ତ? ଆଜି ଏ କ୍ଲାସକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ତୃତୀୟ ଅଧ୍ୟାୟକୁ ପଢ଼ିବା, ଯାହାର ନାଁ ହେଉଛି ଖାଦ୍ୟ ପଦାର୍ଥର ପରିଷ୍କରଣ। ଆମେ ଜାଣିଥିବା କେତୋଟି ପରିସ୍ଥିତିର ଚାଲ ଉଦାହରଣ ନେବା। ପ୍ରଥମ ଉଦାହରଣଟି ହେଲା ଚାକୁ ଛଣାରେ ଛାଣିବା। ଥରେ ଚା ପ୍ରସ୍ତୁତ ହେଇଗଲା ପରେ ସେଥିରେ ଥିବା ପତିର ଆମର କୌଣସି ଆବଶ୍ୟକତା ନଥାଏ, ତେଣୁ ଆମେ ତାକୁ ଛାଣି ଅଲଗା କରିଦେଉ। ସେକେଣ୍ଡ ହେଲା ଅଟାକୁ ଚଲାରେ ଚଲେଇବା। ଅଟାରେ ରହିଥିବା ଚୋକଡ଼ ଆମକୁ ସାଧାରଣତଃ ଜଣାପଡ଼େ ନାହିଁ। ଏହାକୁ ଚଲେଇଲା ପରେ ଆମେ ଅଟାକୁ ପାଇଥାଉ। ଚାଉଳର ଗୋଡ଼ିକୁ ବାଛିବା। ଗୋଡ଼ି ଆମ ଖାଦ୍ୟରେ ଅନାବଶ୍ୟକ ପଦାର୍ଥ, ଏହାକୁ ଅଲଗା କରିଦେଲେ ଆମ ପାଇଁ ଭଲ। ଧାନ ବେଙ୍ଗଳା କରିବା। ଧାନକୁ ବେଙ୍ଗଳା କଲା ପରେ ଆମେ ଶସ୍ୟଟିକୁ ପାଇଥାଉ। ତେଣୁ ଏସବୁ ଉଦାହରଣରୁ ଆମେ କ'ଣ ସବୁ ଅନୁମାନ କରୁଛେ? ଆମେ ସହଜରେ ଏଇସବୁ ଜିନିଷ ଅନୁମାନ କରିପାରୁଛେ କି ଅନାବଶ୍ୟକ ଜିନିଷ ଗୁଡ଼ିକୁ ଖାଦ୍ୟ ପଦାର୍ଥରୁ ଅଲଗା କରୁଛେ। ଏହା ହିଁ ଖାଦ୍ୟ ପଦାର୍ଥର ପରିଷ୍କରଣ। ଆଜି ଆମେ ଏହି ଅଧ୍ୟାୟରେ ଖାଦ୍ୟ ପଦାର୍ଥର ପରିଷ୍କରଣ ବିଷୟରେ ପଢ଼ିବା, ଯେଉଁଥିରେ ଆମେ ପଢ଼ିବା ଖାଦ୍ୟ ପଦାର୍ଥର ପରିଷ୍କରଣ କ'ଣ। ଆମେ ତ ଜାଣିଲେ ଖାଦ୍ୟ ପଦାର୍ଥରୁ ଅନାବଶ୍ୟକ ଜିନିଷକୁ ବାହାର କରିବା। ତେବେ ଏହା ବିଷୟରେ କହିବା ଯେ ଖାଦ୍ୟ ପଦାର୍ଥରେ ରହିଥିବା ଅନାବଶ୍ୟକ ବା କ୍ଷତିକାରୀ ପଦାର୍ଥ ଗୁଡ଼ିକୁ ଅଲଗା କରିବାକୁ ଖାଦ୍ୟ ପଦାର୍ଥର ପରିଷ୍କରଣ କହନ୍ତି। ଯେମିତି ଚାଉଳରୁ ଗୋଡ଼ି, କାଠି, ପତ୍ର, ଯାହା ବି ଅନାବଶ୍ୟକ ଜିନିଷ ଅଛି ତାହାକୁ ଅଲଗା କରିବା। ତାପରେ ଆହୁରି ମଧ୍ୟ କହିବା ଯେ ଦୁଇରୁ ଅଧିକ ଖାଦ୍ୟ ପଦାର୍ଥ ଯଦି ମିଶି ରହିଛି, ସେସବୁକୁ ଅଲଗା କରିବାକୁ ମଧ୍ୟ ଖାଦ୍ୟ ପଦାର୍ଥର ପରିଷ୍କରଣ କହନ୍ତି। ଯେମିତି ବୁଟ ଆଉ ମଟରର ମିଶ୍ରଣରୁ ବୁଟ ଆଉ ମଟରକୁ ଅଲଗା କରିବା। ଏହାପରେ ପଢ଼ିବା ପରିଷ୍କରଣର ଆବଶ୍ୟକତା କ'ଣ। ଏହା ଭିତରେ ଆମେ ବୁଝି ସାରିଲେଣି ପରିଷ୍କରଣର ଆବଶ୍ୟକତା କ'ଣ। ଆମ ଖାଦ୍ୟ ପଦାର୍ଥରେ ଯେଉଁ ସବୁ ଅଦରକାରୀ ବସ୍ତୁ ଅଛି ତାହାକୁ ଅଲଗା କରିବାକୁ ଆମେ ବାଧ୍ୟ ହୋଇଯାଉ, ନହେଲେ ଆମେ ଖାଇବା ସମୟରେ ଏହା ଆମ ଖାଦ୍ୟରେ ଆସିଥାଏ। ଯେତେବେଳେ ଆମେ ଭାତ ଖାଉଛୁ, ଯଦି ଗୋଡ଼ି ବାହାରେ ଆମ କାହାକୁ ବି ଭଲ ଲାଗେ ନାହିଁ। ତେଣୁ ଏଥିରୁ ଆମେ ଜାଣିଲେ ଖାଦ୍ୟ ପଦାର୍ଥରେ ଥିବା ଅନାବଶ୍ୟକ ବା କ୍ଷତିକାରୀ ବସ୍ତୁ ଗୁଡ଼ିକୁ ଆମକୁ ବାହାର କରିବାକୁ ପଡ଼ିବ। ଦ୍ୱିତୀୟରେ, ଆମେ ଯେତେବେଳେ ସଉଦା ଆଣୁ, ଗୋଟିଏ ବ୍ୟାଗରେ ଅଧିକ ଗୁଡ଼ିଏ ସଉଦା ଆଣିବା ଫଳରେ ଗୋଟିଏ ଖାଦ୍ୟ ପଦାର୍ଥ ଅନ୍ୟ ଗୋଟିଏ ଖାଦ୍ୟ ପଦାର୍ଥ ସହିତ ମିଶି ଯାଇଥାଏ। ସେ ସମୟରେ ଆମକୁ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଅଲଗା କରିବାକୁ ପଡ଼ିଥାଏ। ମନେକର ଆମେ ବ୍ୟାଗରେ ଗୋଟେ ଜାଗାରେ ବୁଟ ବା ମଟର ଯେମିତି କହିଥିଲି ଆଣିଛେ, ଏକାଠି ମିଶି ଯାଇଛି, ସେ ସବୁକୁ ଅଲଗା କରିବାକୁ ପଡ଼ିଥାଏ। ବିରି ଆଣିଛେ, ସୁଜି ଆଣିଛେ, ସେ ସବୁ ଜିନିଷ ମିଶି ଯାଇଛି, ତାକୁ ଚଲାରେ ବା ଚାଲୁଣିରେ ଆମକୁ ଚଲେଇ ଅଲଗା କରିବାକୁ ପଡ଼ିଥାଏ। ତେଣୁ ଏଥିରୁ ଆମେ ଜାଣିଲେ ପରିଷ୍କରଣର ଆବଶ୍ୟକତା ରହିଛି ଏବଂ ଆମକୁ ଏହା କରିବାକୁ ପଡ଼ିବ। ଏହାପରେ ଜାଣିବା ପରିଷ୍କରଣର ପ୍ରଣାଳୀ ଗୁଡ଼ିକ କ'ଣ କ'ଣ। ଗୋଟିଏ ଝୁଡ଼ିରେ ଆମ୍ବ ଆଉ ପିଜୁଳି ଦେଇ ଯଦି ତୁମକୁ କହେ, ପିଲାମାନେ ଏହାକୁ ଅଲଗା କରିଦେଲ, ତୁମେ ତ ଖୁବ୍ ସହଜରେ ଏହାକୁ ଅଲଗା କରିଦେଲ। ଆମ୍ବକୁ ଗୋଟିଏ ଜାଗାରେ, ପିଜୁଳିକୁ ଗୋଟିଏ ଜାଗାରେ ରଖିଦେବ। ତେବେ ଏହା ତୁମ ପାଇଁ ସହଜ, କାରଣ ଆମ୍ବ ଆଉ ପିଜୁଳିର ଆକାର ବଡ଼, ଏହାକୁ ହାତରେ ଧରି ତମେ ଖୁବ୍ ସହଜରେ ଅଲଗା ଜାଗାକୁ ରଖିପାରିବ। କିନ୍ତୁ ଯେଉଁଗୁଡ଼ିକର ଆକାର ଖୁବ୍ ଛୋଟ ଏବଂ ସାଧାରଣତଃ ଆମ ଆଖିରେ ଦେଖାଯାଏ ନାହିଁ, ସେଗୁଡ଼ିକୁ ଆମେ କିପରି ଅଲଗା କରିବା ନା, ସେଥିପାଇଁ ଆମର ବିଭିନ୍ନ ପ୍ରକାରର ପ୍ରଣାଳୀ ରହିଛି। ଆମ ଘରେ ମା ସେଗୁଡ଼ିକ ପ୍ରଣାଳୀ ଗୁଡ଼ିକ ପ୍ରୟୋଗ କରି ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ଆମେ ସେଗୁଡ଼ିକୁ ଜାଣିଛୁ। ସେଇ ବିଷୟରେ ଆସ ଆଜି ଜାଣିବା। ପ୍ରଥମେ ଜାଣିବା ପରିଷ୍କରଣର ପ୍ରଣାଳୀ ଗୁଡ଼ିକ କ'ଣ କ'ଣ। ହାତରେ ବାଛିବା, ଚଲେଇବା, ପାଛୁଡ଼ିବା ଓ ଉଡ଼େଇବା, ଆସ୍ରବଣ ଓ ଅବକ୍ଷେପଣ, ପରିସ୍ରବଣ, ଶସ୍ୟ ଅମଳ କରିବା। ଏହିଥିରୁ କେତେ ଗୁଡ଼ିଏ ନାଁ ତୁମେ ଜାଣିଛ ଏବଂ ଏହା ବିଷୟରେ ଜାଣିଛ। ଆଉ କେତେ ଗୁଡ଼ିଏ ନାଁ ବିଷୟରେ ତୁମେ ଜାଣିନ, ତୁମକୁ ହୁଏତ କଠିନ ଲାଗିଥାଇପାରେ, କିନ୍ତୁ ଏଗୁଡ଼ିକ ମଧ୍ୟ ତୁମେ ଜାଣିଛ। ତେବେ ଏଇ ପ୍ରଣାଳୀ ଗୁଡ଼ିକରେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ହାତରେ ବାଛିବା, ଏ ନାଁରୁ ପଢ଼ି ଆମେ ଜାଣିପାରୁଛେ କି ଯେଉଁ ଜିନିଷ ଗୁଡ଼ିକ ଆମେ ହାତରେ ବାଛିପାରିବା, ଯାହା ଆମ ଆଖିକି ଦେଖାଯାଉଛି ସେଇଗୁଡ଼ିକୁ ଆମେ ହାତରେ ବାଛିପାରିବା। ଗୋଡ଼ି, କାଠି, ପତ୍ର ବା ମଲା ଚାଉଳ, ଏସବୁକୁ ଆମେ ହାତରେ ବାଛିପାରିବା। ଯେଉଁ ପ୍ରଣାଳୀରେ ଖାଦ୍ୟ ସାମଗ୍ରୀକୁ ସମତଳ ସ୍ଥାନରେ ରଖି ଆଙ୍ଗୁଠି ଦ୍ୱାରା ଧରି ସେଗୁଡ଼ିକୁ ଅଲଗା କରାଯାଏ, ତାହାକୁ ହାତରେ ବାଛିବା ପ୍ରଣାଳୀ କୁହାଯାଏ। ତୁମେ ଘରେ ବିଭିନ୍ନ ଜିନିଷକୁ ହାତରେ ବାଛି ଅଲଗା କରିଥାଅ, ସେଗୁଡ଼ିକର ଉଦାହରଣ ନିଜେ ଖାତାରେ ଲେଖି ରଖ, ଯାହା ତୁମକୁ ପରେ ସୁବିଧା ହେବ। ହାତରେ ବାଛିବା ପ୍ରଣାଳୀ ବିଷୟରେ ଆମେ କହିଥିଲେ କି ଯେଉଁ ଅନାବନା ଜିନିଷକୁ ବା ଅନାବଶ୍ୟକ ଜିନିଷକୁ ଆମେ ହାତରେ ଧରି ଅଲଗା କରିପାରିବା, ତାହାକୁ ଆମେ ହାତରେ ବାଛିବା ପ୍ରଣାଳୀ କହିବା। ଆମେ ଏସବୁ ଜିନିଷ ଘରେ ଦେଖୁଛେ, ଯେଉଁଥିରୁ ଗୋଟିଏ ଉଦାହରଣ ହେଲା ଚାଉଳରୁ ଗୋଡ଼ି, କାଠି, ମଲା ଚାଉଳକୁ ବାଛିବା। ଏହା ତ ଆମେ ସାଧାରଣତଃ ଘରେ ଦେଖିଥିବା, ମା ମାନେ କୌଣସି ସମତଳ ସ୍ଥାନରେ ଥାଳିରେ ହେଉ ବା ଚଟାଣରେ ହେଉ ଚାଉଳକୁ ରଖି ତାକୁ ଖେଳେଇ ସେଥିମଧ୍ୟରେ ଥିବା ଗୋଡ଼ି, କାଠି ଆଉ ମଲା ଚାଉଳକୁ ବାଛିଥାନ୍ତି। ସେହିପରି ଡାଲି ଏବଂ ଅନ୍ୟ ଶସ୍ୟ ଗୁଡ଼ିକରୁ କାଠି ଆଉ ଗୋଡ଼ିକୁ ମଧ୍ୟ ବାଛିଥାନ୍ତି। ସେହିପରି ତୁମେ ଆଉ ଅନ୍ୟ କେତେକ ଉଦାହରଣ ଖାତାରେ ଲେଖି ରଖିବ। ପିଲାମାନେ, ଆମେ ବିଭିନ୍ନ ପ୍ରକାରର ଚାଲୁଣି ଦେଖିଥିବା। ଅଟାକୁ ଚଲେଇଲା ବେଳେ ଚାଲୁଣି, ଯେତେବେଳେ ବିରି ଚଲାଉଛେ ତାର ଚାଲୁଣି, ବା ଚାଉଳରୁ ସରୁ ଚାଉଳ ବା ଖୁଦକୁ ଅଲଗା କରିବାର ଚାଲୁଣି। ଏହିପରି ବିଭିନ୍ନ ପ୍ରକାର ଚାଲୁଣି ଆମେ ଦେଖିଥିବା। ତେବେ ଏଇ ଚାଲୁଣିରେ ଆମେ କ'ଣ କାର୍ଯ୍ୟ କରିଥାଉ ନା ଚଲେଇବା କାର୍ଯ୍ୟଟିକୁ କରିଥାଉ। ସବୁ ଖାଦ୍ୟ ସାମଗ୍ରୀର ଆକାର ଅଲଗା ଅଲଗା ହେଇଥାଏ। ବଡ଼ ଖାଦ୍ୟ ସାମଗ୍ରୀ ମାନେ ଯେଉଁ ଖାଦ୍ୟ ସାମଗ୍ରୀର ଆକାର ବଡ଼ ଏବଂ ଯେଉଁ ଖାଦ୍ୟ ସାମଗ୍ରୀର ଆକାର ସାନ, ସେଇ ଅନୁସାରେ ଆମେ ଚାଲୁଣି ବ୍ୟବହାର କଲେ ଏଇ ଚଲେଇବା ପ୍ରଣାଳୀଟି ହୋଇଥାଏ। ତେବେ ଚଲେଇବା ପ୍ରଣାଳୀ କାହାକୁ କହିବା? ଯେଉଁ ପ୍ରଣାଳୀରେ ବସ୍ତୁର ବା ଖାଦ୍ୟ ସାମଗ୍ରୀର ଆକାର ଅନୁସାରେ ଆମେ ଚାଲୁଣି ବ୍ୟବହାର କରି ଖାଦ୍ୟ ସାମଗ୍ରୀକୁ ଅଲଗା କରିବା, ତାହାକୁ ଚଲେଇବା ପ୍ରଣାଳୀ କୁହାଯାଏ। ଯେପରି ଉଦାହରଣ ଗୁଡ଼ିକ ହେଲା ଅଟା ଚଲା, ଯେଉଁଥିରେ ଅଟାରୁ ଚୋକଡ଼କୁ ଅଲଗା କରାଯାଏ। ତୁମେ ଘରେ ଦେଖିଥିବ, ଯେତେବେଳେ ଅଟା ପେଷେଇକି ଆସାଯାଏ, ମା କ'ଣ କରନ୍ତି ନା ଅଟା ଚଲାରେ ତାକୁ ଚଲେଇ ଦିଅନ୍ତି। ଯଦି ଚୋକଡ଼ ରହିବ ତେବେ ଏହା ରୁଟି ଭଲ ହେବ ନାହିଁ, ଆମକୁ ଭଲ ଲାଗିବ ନାହିଁ। ତେଣୁ ଅଟା ଚଲାରେ ଆମେ ଅଟାକୁ ଚଲେଇ ଦେଇଥାଉ। ସେଇଥିରେ ଆମେ ଚୁନାକୁ ମଧ୍ୟ ଚଲାଉ। ଯେତେବେଳେ ପିଠା କରାଯାଏ, ଆରିସା ପିଠା ତ ଖାଇଥିବ ପିଲାମାନେ, ସେତେବେଳେ ମା କ'ଣ କରନ୍ତି ନା ଚଲାରେ ତାକୁ ଚଲେଇ ସେଥିରେ ଥିବା ଖଦଡ଼ ବା ଗୁଣ୍ଡ ଯେଉଁଗୁଡ଼ିକ ଖାଦ୍ୟ ସାମଗ୍ରୀରେ ପଡ଼ିଲେ ଭଲ ଲାଗିବନି ବା ଏହା ଭଲ ହେବନି, ତାକୁ ଅଲଗା କରିଦେଇଥାନ୍ତି। ସେକେଣ୍ଡରେ ରହିଲା ବିରି ଚଲା। ବିରିକୁ ଫାଳ କଲା ପରେ ଗୋଟା ବିରି ଆଉ ଫାଳ ବିରିକୁ ଅଲଗା କରିବା ପାଇଁ ବିରି ଚଲାକୁ ବ୍ୟବହାର କରାଯାଏ। ଏଟା ତ ଘରେ ସମସ୍ତେ ଦେଖିଥିବ। ଚାଉଳରୁ ଖୁଦକୁ ଅଲଗା କରିବା ପାଇଁ ବ୍ୟବହୃତ ଚଲା। ଏଥିରେ ଚାଉଳ ଗଳିଲା ପରି, ଖୁଦ ଗଳିଲା ପରି ଆମକୁ ଚଲା ବ୍ୟବହାର କରିବାକୁ ପଡ଼ିଥାଏ, ଯେଉଁଥିରେ ଚାଉଳ ଆଉ ଖୁଦକୁ ଅଲଗା କରାଯାଏ। କାରଣ ଖୁଦ ରହିଲେ ଖାଦ୍ୟଟି ଭଲ ଲାଗିନଥାଏ, ଏହା ଆମର ଖାଦ୍ୟ ସାମଗ୍ରୀକୁ ଅବାଗିଆ କରିଥାଏ, ଯାହାକୁ ଆମକୁ ସ୍ୱାଦ ଲାଗିନଥାଏ। ତେଣୁ ମା କ'ଣ କରନ୍ତି? ଚାଉଳରୁ ଖୁଦକୁ ଅଲଗା କରିଦେଇଥାନ୍ତି। ଏହାପରେ ଜାଣିବା ପାଛୁଡ଼ିବା ଓ ଉଡ଼େଇବା ପ୍ରଣାଳୀ। ଏଇ ଦୁଇଟା ଯାକ କାର୍ଯ୍ୟ କୁଲା ସାହାଯ୍ୟରେ କରାଯାଏ। କୁଲା ତ ପିଲାମାନେ ଦେଖିଥିବ, ଘରେ ଘରେ ଥିବ। କୁଲାରେ ମା କ'ଣ ସବୁ ପାଛୁଡ଼ି ଥାଆନ୍ତି କହିଲ ଦେଖି? ତୁମେ ତ ସବୁ ଜାଣିଛ କେମିତି ମା ପାଛୁଡ଼ନ୍ତି। ତେବେ କୁଲାରେ ପ୍ରଥମେ କ'ଣ କରାଯାଏ ନା ଖାଦ୍ୟ ସାମଗ୍ରୀକୁ ରଖି ତାକୁ ତଳ ଉପର କଲେ ସେଥିରେ ଥିବା ହାଲୁକା ଜିନିଷ, ଯେମିତି କାଠି, ପତ୍ର, ଅନ୍ୟ ଜିନିଷ ଯେଉଁଗୁଡ଼ିକ ହାଲୁକା, ତାହା ତଳକୁ ପଡ଼ିଯାଇଥାଏ ଏବଂ କୁଲା ମଧ୍ୟରେ ଯାହା ଆମର ଆବଶ୍ୟକ ଓଜନିଆ ପଦାର୍ଥ ହେଇଥିବାରୁ କୁଲାରେ ରହିଥାଏ। ଏହି ପ୍ରଣାଳୀକୁ ଆମେ ପାଛୁଡ଼ିବା ପ୍ରଣାଳୀ ବୋଲି କହିଥାଉ। ସେହିପରି ଉଡ଼େଇବା ପ୍ରଣାଳୀ, ଯାହାକୁ କୁଲା ସାହାଯ୍ୟରେ ମଧ୍ୟ କରାଯାଏ। ଯେତେବେଳେ ଶସ୍ୟ ଅମଳ ହେଇ ଆସେ, ସେତେବେଳେ ଶସ୍ୟ ଗୁଡ଼ିକ ଏକାଠି ରଖାଯାଇଥାଏ। ସେଥିରେ କାଠି, କୁଟା, ଅଗାଡ଼ି ବିଭିନ୍ନ ପ୍ରକାର ଜିନିଷ ରହିଥାଏ, ଯାହା ଆମର ଆବଶ୍ୟକତା ନାହିଁ। ତେଣୁ କ'ଣ କରାଯାଏ ନା କୁଲାରେ ଶସ୍ୟକୁ ରଖି ତାକୁ ଉପରୁ ତଳକୁ ପକାଯାଏ। ଏହା ପବନ ଦ୍ୱାରା ଦୂରରେ ଯାଇ ପଡ଼େ ଏବଂ ଆମର ଓଜନିଆ ଶସ୍ୟ ବା ବୀଜ ଗୁଡ଼ିକ ସେହି ସ୍ଥାନରେ ରହେ। ତେବେ ଆମେ ଜାଣିଲେ ପାଛୁଡ଼ିବା ଓ ଉଡ଼େଇବା କାର୍ଯ୍ୟ ଦୁଇଟା ଯାକ କାର୍ଯ୍ୟ କୁଲା ସାହାଯ୍ୟରେ କରାଯାଏ। ଦୁଇଟା ଯାକ କାର୍ଯ୍ୟରେ ସମାନ ଜିନିଷ କରାଯାଏ କି ଆମେ ଅଲଗା କରୁ କାହାକୁ ନା ହାଲୁକା ଜିନିଷ ଗୁଡ଼ିକୁ ଅଲଗା କରୁ, ଓଜନିଆ ଜିନିଷ ଗୁଡ଼ିକୁ ଗୋଟିଏ ଜାଗାରେ ରଖୁ। ପାଛୁଡ଼ିବା ଓ ଉଡ଼େଇବାର ଉଦାହରଣ କେତୋଟି ନେବା। ପ୍ରଥମେ ନେବା ପାଛୁଡ଼ିବାର। ଚାଉଳରୁ କାଠି, କୁଟା, କୁଣ୍ଡା ଆଦିକୁ ଅଲଗା କରାଯାଏ। ମା ଯେତେବେଳେ ପାଛୁଡ଼ନ୍ତି, ତୁମେ ନିଜେ ଦେଖିବ କ'ଣ ସବୁ ପଡୁଛି ଆଉ କ'ଣ ସବୁ ରହୁଛି। ଚାଉଳକୁ ପାଛୁଡ଼ିଲେ ସେଥିରେ ଯଦି କୁଣ୍ଡା ଥିବ, ଧୂଳି ଥିବ ବା କାଠି ଥିବ, କୁଟା ଥିବ, ଏସବୁ ଜିନିଷ ଅଲଗା ହେଇଯାଏ ଆଉ ଚାଉଳ କୁଲାରେ ରହିଯାଏ, ଯାହାକୁ ମା ତାକୁ ଅଲଗା ଜାଗାରେ ରଖନ୍ତି। ରାଶିରୁ ଚୋପା ଛଡ଼ାଇଲା ପରେ ଏହାକୁ ପାଛୁଡ଼ିଲେ ଚୋପା ସହଜରେ ଅଲଗା ହେଇଯାଏ। ଯେତେବେଳେ ରାଶି ଲଡ଼ୁ ତିଆରି ହୁଏ, ଆମକୁ ଖାଇବାକୁ ତ ବହୁତ ଭଲ ଲାଗେ। ତେବେ ତାକୁ କେମିତି ତିଆରି କରନ୍ତି ତୁମେ ଦେଖିଥିବ। ରାଶିକୁ ପ୍ରଥମେ ଧୋଇ ଦିଆଯାଏ। ଧୋଇଦେଲା ପରେ ସେଥିର ଚୋପାଟା ଛାଡ଼ିଯାଏ। ତାକୁ ଖରାରେ ଶୁଖେଇଲେ ସେ ଚୋପା ଗୁଡ଼ିକ ଅଲଗା ଅଲଗା ହୋଇ ରହିଯାଇଥାଏ। ତାକୁ କେମିତି ଅଲଗା କରନ୍ତି ନା ତାକୁ ପାଛୁଡ଼ି ଦିଅନ୍ତି। ପାଛୁଡ଼ି ଦେଲେ ଏହାର ଚୋପା ଗୁଡ଼ିକ ହାଲୁକା ହୋଇଥିବାରୁ ଏହା ଅଲଗା ହୋଇଯାଏ, ବାହାରେ ରହିଯାଏ ଏବଂ ଆମର ଦରକାର ହେଉଥିବା ରାଶି ଗୁଡ଼ିକ କୁଲାରେ ରହିଯାଏ। ଏହାପରେ ଉଡ଼ାଇବାର ଉଦାହରଣ ଦେଖିବା। ଶସ୍ୟରୁ ଅଗାଡ଼ି, ଗୁଣ୍ଡ, କାଠି ଆଦି ଅଲଗା ହେଇଯାଏ। ଆମେ ଜାଣିଛେ ଉଡ଼ାଇବାକୁ କେମିତି କରନ୍ତି ନା ପ୍ରଥମେ କୁଲାରେ ଶସ୍ୟକୁ ରଖି ତାକୁ ତଳକୁ ଧୀରେ ଧୀରେ ଛାଡ଼ନ୍ତି। ପବନରେ ଏହାର ହାଲୁକା ଜିନିଷ ଗୁଡ଼ିକ ଦୂରରେ ଯାଇକି ପଡ଼େ ଏବଂ ଓଜନିଆ ଜିନିଷ ପାଖରେ।
ପାଖରେ ରହିଯାଏ। ତେବେ ଶସ୍ୟରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ରହିଥାଏ। ଧାନକୁ ନିଅ, ଧାନରେ ଅଗାଡ଼ି ଥାଏ, ସେଥିରେ କାଠି ଥାଏ, ପୁଆଳର କିଛି ଖଦଡ଼ ଅଂଶ ମଧ୍ୟ ଥାଏ, ସେଗୁଡ଼ିକ ଅଲଗା ହୋଇ ଦୂରରେ ପଡ଼ିଯାଏ। ସେମିତି ବିଭିନ୍ନ ପ୍ରକାର ଶସ୍ୟକୁ ଅମଳ କଲାବେଳେ ତାକୁ କେମିତି ଉଡ଼େଇବା ପ୍ରଣାଳୀରେ କରନ୍ତି, ତୁମେ ନିଜେ ଦେଖିବ ଏବଂ ଲେଖିବ। ଅନାବଶ୍ୟକ ବା କ୍ଷତିକାରୀ ପଦାର୍ଥକୁ ଅଲଗା କରିବା, ସେଇ ଉପରେ ଆମର ସବୁଯାକ ପାଠ ଆମେ ପଢ଼େଇଲେ। ପରିଷ୍କରଣ କ'ଣ, ପରିଷ୍କରଣର ଆବଶ୍ୟକତା କ'ଣ ଏବଂ ପରିଷ୍କରଣର ବିଭିନ୍ନ ପ୍ରଣାଳୀ ଭିତରୁ ତିନୋଟି ପ୍ରଣାଳୀକୁ ଆମେ ବୁଝେଇକି କହିଛେ, ଯେଉଁଥିରେ ଥିଲା ହାତରେ ବାଛିବା, ଚଲେଇବା, ପାଛୁଡ଼ିବା ଓ ଉଡ଼େଇବା। ଆଗ ପଚାରିବ ମା ଆଉ ଜେଜେମାକୁ କି କ'ଣ କ'ଣ ସବୁ ପରିଷ୍କରଣର ଉପାୟ ସେମାନେ ଅବଲମ୍ବନ କରିଥାନ୍ତି। ଧନ୍ୟବାଦ, ନମସ୍କାର।